ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSC CHSL। ୟାର ଅମିନ ଏବଂ ସ୍କ୍ୟୁ ପୋଷ୍ଟ ପାଇଁ ହିଁ କେବଳ ଆମେ କଟଅଫ୍ ଆନାଲିସିସ୍ କରିବା। ତ ଭିଡ଼ିଓଟି କେବଳ ସେଇମାନେ ହିଁ ଦେଖନ୍ତୁ ଯେଉଁମାନେ ଦେଖିବା ପାଇଁ ଆକ୍ଚୁଆଲି ଚାହୁଁଥିଲେ। ଅଦରୱାଇଜ୍ ବାକିମାନେ ନ ଦେଖିବାଟା ହିଁ ଭଲ ରହିବ। କ'ଣ ପାଇଁ ନା କିଛିଟା ଏକ୍ସପେକ୍ଟେସନ୍ ତାଙ୍କର ଥିବ ଯେ ଏତିକିରୁ ଏତିକି କଟଅଫ୍ ରହିବ, ମୁଁ କିଛିଟା ଡିଫରେଣ୍ଟ ପ୍ରେଡିକ୍ଟ କରିବି, ଦେନ୍ ତାଙ୍କର ସେଣ୍ଟିମେଣ୍ଟ ହର୍ଟ ହେବ। ବୁଝି ହେଉଛି? ଆଉ ଏ ଜାଗାରେ ମୁଁ ଆଉଥରେ କହିବାକୁ ଚାହୁଁଛି, 100% ମୋର ଭୁଲ ବି ହେଇପାରେ ପ୍ରେଡିକ୍ସନ୍। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ପ୍ରଥମେ କହିଦେଇଥିଲା ସେ ଯେ ଆପ୍ରୋକ୍ସିମେଟଲି 5 ଟାଇମ୍ସ ପିଲାଙ୍କୁ ସେ ସିଲେକ୍ଟ କରିବ। ବଟ୍ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହେଉଛି ନା category wise and post wise, ଯେଉଁଟାକି ଆଗରୁ ନଥିଲା। ଆଗରୁ କେବଳ କାଟାଗୋରୀ ୱାଇଜ୍ କେବଳ ଗୋଟେ ଶୋ କରୁଥିଲା। ବର୍ତ୍ତମାନ କ'ଣ କରୁଛି ନା ଯେତିକି ପ୍ରକାର ପୋଷ୍ଟ ଅଛି ସେତିକି ପ୍ରକାର କଟଅଫ୍ ବାହାରୁଛି। ଯେମିତିକି ସ୍କ୍ୟୁ ପାଇଁ ଏଠି ଅଛି 130ଟା UR ଅଣ୍ଡରରେ ସିଟ୍ସ, ତ ସେତିକି 130 ହିସାବରେ ହିଁ ସେ ଗୋଟେ କଟଅଫ୍ ଦେବ। ତାପରେ ଏ ଜାଗାରେ ଅମିନ ଅଛି 44ଟା ପୋଷ୍ଟ UR category ଅଣ୍ଡରରେ, ତ UR category ପାଇଁ 44ଟା ସିଟ୍କୁ ନେଇକି ଗୋଟେ ଡିଫରେଣ୍ଟ କଟଅଫ୍ ଆସିବ। ବୁଝି ହେଉଛି? ତ ଏଇ ଟାଇପ୍ର ଜିନିଷ ଆସୁଛି। ଆଗରୁ କ'ଣ ହଉଥିଲା ନା ଗୋଟେ ହିଁ କଟଅଫ୍ ଆସୁଥିଲା, ହଁ ନା ନାହିଁ? ଠିକ୍ ଅଛି, ତ ସେଇ ହିସାବରେ ଦେଖିବା। ଆଉ ଗୋଟେ କଥା ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ଥିଲା 2 ଘଣ୍ଟାର, ସେଟାକୁ 2 ଘଣ୍ଟା ହିଁ କେବେ ଭାବିବେନି। ସେଇଥିରୁ ଡାଇରେକ୍ଟଲି 15 ମିନିଟ୍ ଆପଣ କାଟିଦେବେ। ତା ଭିତରୁ ଯେଉଁ ଗୋଲ ବୁଲଉଛନ୍ତି ସେଇଥିରେ ତ ଟାଇମ୍ କନଜ୍ୟୁମ୍ ହେଉଛି, ତାପରେ ଇନଭିଜିଲେଟରର ସିଗ୍ନେଚରରେ ସେଥିରେ ବି କିଛିଟା ଟାଇମ୍ ଲସ୍ ହେଉଛି। ଗୋଟେ ସେକେଣ୍ଡ ଟାଇମ୍ ଲସ୍କୁ ବି ଟାଇମ୍ ଲସ୍ ହିଁ କହିବା। ତା ସହିତ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଇଆଡ଼େ ସିଆଡ଼େ ବି ଟିକେ ଦେଖିଦେଉଥିବେ, ତ ମାନେ ମୁଣ୍ଡ ବୁଲାବୁଲି, ପାଣି ପିଆ ପିଇ, ସେ ସମୟ ସବୁ ମିଶେଇକି 15 ମିନିଟ୍ ଏଥିରୁ ଡାଇରେକ୍ଟ ଡିଡକ୍ଟ କରିଦିଅନ୍ତୁ। ତ 105 ମିନିଟ୍ର ଏକ୍ଜାମ୍ କହିବାକୁ, ଠିକ୍ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ଥିଲା ସୁବର୍ଣ୍ଣ ସୁଯୋଗ। କ'ଣ ପାଇଁ ନା CGL ଏକ୍ଜାମ୍ରେ ବହୁତ ଜଣ କ୍ୱାଲିଫାଏ କରିକି ବର୍ତ୍ତମାନ ବସିଛନ୍ତି, ତାଙ୍କ ଭିତରୁ ବହୁତ ଜଣ ଏକ୍ଜାମ୍ ବି ଦେବାକୁ ଆସିନଥିବେ ଏକ। ତାପରେ PO and ଜେରେ ବହୁତ ପିଲା ପଳେଇଛନ୍ତି ଯେଉଁମାନେ କି ଏ ଏକ୍ଜାମ୍ ଦେବାକୁ ଆସିନଥିବେ। ବୁଝି ହେଉଛି? ଏଇଟା ପୁରା ଫ୍ୟାକ୍ଟ କଥା। କିଛି ଜଣ ଏମିତି ତାଙ୍କ ଭିତରୁ ଆସିଥିବେ ତ ନିଶ୍ଚୟ, ବଟ୍ ମାକ୍ସିମମ୍ ପିଲା ଆସିନଥିବେ ଯେଉଁମାନେ CGL ଏବଂ PO JA ସବୁ କ୍ୱାଲିଫାଏ କରିକି ଅଛନ୍ତି। କ୍ଲିୟର? ତ ଠିକ୍ ଅଛି, ଆମେ ଦେଖିବା ଇନ୍ ଜେନେରାଲ। ପ୍ରଥମେ ଦେଖିବା ଆମର ମ୍ୟାଥ୍ ପେପର ଥିଲା 35 ମାର୍କର, ମାକ୍ସିମମ୍ ମିନିମମ୍। ତ ମ୍ୟାଥ୍ ଥିଲା 35 ନମ୍ବର, ମ୍ୟାଥ୍ କ୍ୱେଶ୍ଚିନ୍ ଠିକ୍ ଠାକ୍ ଥିଲା। ତ 28 ଜଣେ ମାକ୍ସିମମ୍ କହିବାକୁ ଗଲେ ଜଣେ 32, 33, 34 ବି କରିଥିବ, ବଟ୍ ଏ ଜାଗାରେ ଯଦି ଅନ୍ ଆନ୍ ଆଭରେଜ ଦେଖିବା 28 ଜଣେ କରିଥିବ। ମିନିମମ୍ 26 ତ କରିବାକୁ ହିଁ ପଡ଼ିବ ଯଦି ଆପଣ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ଦେଉଛନ୍ତି। ତ ସିମିଲାରଲି କମ୍ପ୍ୟୁଟର ଯଦି ଦେଖିବି ମୁଁ, ମାକ୍ସିମମ୍ ସରି 25 ମାର୍କର ଥିଲା କ୍ୱେଶ୍ଚିନ୍ ଆସିଥିଲା। ତ 25 କ୍ୱେଶ୍ଚିନ୍ରୁ ମାକ୍ସିମମ୍ ଜଣେ 20ଟା ତ କରିବାକୁ ହିଁ ପଡ଼ିବ ତାକୁ କ୍ୱେଶ୍ଚିନ୍ ହିସାବରେ, ଠିକ୍ ଅଛି। ଆଉ ମିନିମମ୍ 19ଟା, କ'ଣ ପାଇଁ ନା ବେସିକ୍ କ୍ୱେଶ୍ଚିନ୍ ଆସିଥିଲା ପାଖାପାଖି 20ଟା ମୁଁ କହିବାକୁ ଗଲେ ମୋ ହିସାବରେ। କରେଣ୍ଟ ଆଫେୟାର ଜଣେ ଜଣେ 35ରୁ 32, 33 ବି ରଖିଥିବେ, ବଟ୍ ସମସ୍ତଙ୍କ ପାଇଁ ସେମିତି ପସିବୁଲ୍ ନୁହଁ। 35ରୁ 29 ହାଏଷ୍ଟ ଜଣେ ମାର୍କ ରଖୁ, ମିନିମମ୍ 28 ମାର୍କ ତ ରଖିବାକୁ ହିଁ ପଡ଼ିବ କରେଣ୍ଟ ଆଫେୟାରରେ, ଠିକ୍ ଅଛି। କ'ଣ ପାଇଁ ନା ଏଇ ଟାଇପ୍ର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଫ୍ୟୁଚରରେ ବି ଆପଣ କେବେ ପାଇବେ ନ ପାଇବେ ଡିଫରେଣ୍ଟ କଥା। ଆଚ୍ଛା, ଏଇ ଜାଗାରେ ୱେଭିଂ ସୁପରଭାଇଜର ହେଲା ଗ୍ରୁପ୍ ବି ପୋଷ୍ଟ, ବାକି ସବୁ ହେଲା ସି, ଠିକ୍ ଅଛି। ଏ ଜାଗାରେ ଆଉ ଗୋଟେ ଡାଉଟ୍ ଅଛି ମୋର ବି ଯେ ଅମିନ ର ଯୋଉ ଦୁଇଟା ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଷ୍ଟ ଅଛି, ସିଟ୍ସ ଅଛି, ସେ ସବୁ ଗୋଟେ ହେଇକି ଆସିବ କି ଡିଫରେଣ୍ଟ ଡିଫରେଣ୍ଟ ହେଇକି ଆସିବ? କିନ୍ତୁ ମୋ ହିସାବରେ ମୋତେ ଲାଗୁଛି ଡିଫରେଣ୍ଟ ଆସିବ। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରର ଅମିନ ଡିଫରେଣ୍ଟ କଟଅଫ୍ ଆସିବ, ଆଉ ଅମିନ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ଡିଫରେଣ୍ଟ କଟଅଫ୍ ଆସିବ। ଆଉ ଯେତେବେଳେ ୟାର କଟଅଫ୍ ଆସିବ, ଟୋଟାଲ 7ଟା ପୋଷ୍ଟ ଅଛି, 7 ପଞ୍ଚା 35ଟା ପିଲା ସିଲେକ୍ଟ ହେବେ କେବଳ ଏଥିରୁ, ୟାର କଟଅଫ୍ ହାଇ ଯିବ, ଠିକ୍ ଅଛି। ୟାର କଟଅଫ୍ ବହୁତ ହାଇ ଯିବ। ତାପରେ ସିଏ ଗଲା, ମାନେ କରେଣ୍ଟ ଆଫେୟାର ଗଲା। ଲଜିକାଲ ରିଜନିଂ ଯଦି ଦେଖିବା, ଜଣେ ମାକ୍ସିମମ୍ କରୁ, ଟୋଟାଲ କେତେ ମାର୍କ ଥିଲା? 30 ମାର୍କ ଥିଲା। ଜଣେ ମାକ୍ସିମମ୍ 24 ମାର୍କ କରୁ, ମିନିମମ୍ ଜଣେ 22 ମାର୍କ କରୁ, ଠିକ୍ ଅଛି। ସିମିଲାରଲି DI, ଏଇ ଜାଗାରେ DI ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଦେବ। ଯେଉଁମାନେ ବି ସେଟ୍ ଯେଉଁମାନଙ୍କ ପାଖରେ ଥିଲା ତାଙ୍କୁ ଏମାନେ କେମିତି ମାର୍କ ଦେବେ? ପ୍ରାୟତଃ ଦୁଇଟା ୱେରେ ହିଁ ମାର୍କ ଦିଆଯାଏ, ଦେଖାଯାଉ କେମିତି ଦେଉଛନ୍ତି। ତ DI କେତେ ମାର୍କ ପଡ଼ିଥିଲା? 25 ମାର୍କର ପଡ଼ିଥିଲା। ତ ମାକ୍ସିମମ୍ 15 ମାର୍କର ହିଁ ଜଣେ କରୁ, ଗୋଟେ 5 ମାର୍କର DI ଛାଡ଼ିଦେଲେ ବି 15 ମାର୍କର ଜଣେ କରୁ। ଆଉ ଜଣେ 11 ମାର୍କରୁ। ଏ ଡିଆଇ ଜାଗାରେ ହିଁ ସବୁ କିଛି ବର୍ତ୍ତମାନ ଆମର ଭୁଲ ହିଁ ହେଇଯାଇପାରେ ପ୍ରେଡିକ୍ସନ୍ ସବୁ, ଠିକ୍ ଅଛି। ତ ଏବେ ଆମେ ଦେଖିବା ମିନିମମ୍ ମାକ୍ସିମମ୍। 8 9 17, 4 21, 5 26, 2 ଗଲେ 4, 5 6 7 8 9 10 11, 116 ମିନିମମ୍ ହେଇଯାଉଛି। 9 6 15, 8 23, 3 26, 2 4 5 6 7 8 9 10। ଟ୍ରାଞ୍ଜିସନ୍ ରହୁଛି 10 ମାର୍କର। 100 ମାର୍କର ଏକ୍ଜାମ୍ ହେଇଥିଲେ ମୁଁ 5 ମାର୍କର ଟ୍ରାଞ୍ଜିସନ୍ ଦେଇଥାନ୍ତି। ଏ ଜାଗାରେ ଯେହେତୁ 150 ମାର୍କର ଏକ୍ଜାମ୍ ହେଉଛି, that's Y 10 ମାର୍କର ଟ୍ରାଞ୍ଜିସନ୍ ଦେଉଛି। ତ ଯେଉଁମାନଙ୍କର 116 ଏବଭ୍ ଅଛି, ପର୍ଟିକୁଲାରଲି ମୁଁ ଏଇ ଜାଗାରେ ଆଉ ଥରେ କହିବା ପାଇଁ ଚାହୁଁଛି, ଯଦି ଏଇ ଅମିନର ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂଟା ଯଦି ଡିଫରେଣ୍ଟ କଟଅଫ୍ ଆସିଲା, ଦେନ୍ ବହୁତ ହାଇ କଟଅଫ୍ ଯିବ, ଠିକ୍ ଅଛି। 120 ଏବଭ୍ ବି କଟଅଫ୍ ଯାଇପାରେ, କିନ୍ତୁ ଯଦି ଓଭରଅଲ୍ ଆସିଲା ତାହେଲେ କଟଅଫ୍ କମିବ। ତ 106ରୁ 116 ପର୍ଯ୍ୟନ୍ତ ୟୁଆର୍ କଥା ଏଇଟା ମୁଁ କହୁଛି। ଆଉ ଏଇ ଜାଗାରେ ଡିସ୍କ୍ରିମିନେସନ୍ କଥା କେହି ଉଠେଇବେନି, ଏଇଥିପାଇଁ ମୁଁ କହୁଛି। ଏ ଯେଉଁ ୟୁଆର୍ କାଟାଗୋରୀ ଅଛି, ୟା ଭିତରେ ଏସ୍ ସି ବି ଜାଗା ପାଇପାରିବେ, ଏସ୍ ସି ବି ଜାଗା ପାଇପାରିବ, ଏସ୍ ଟି ବି ଜାଗା ପାଇପାରିବ, ଠିକ୍ ଅଛି। ଆଉ PWD ପାଇଁ ମୋର ଏତିକି ନଲେଜ ନାହିଁ, PWD regarding କେତେ କ'ଣ ପ୍ରେଡିକ୍ଟ କରିବା, ସରି ଫର୍ that. ତ ୟୁଆର୍ ହିସାବରେ ମୁଁ କହିଦେଉଛି, ଯେଉଁମାନଙ୍କର 116 ଏବଭ୍ ଅଛି ସେମାନେ ରିଲାଏ କରିପାରିବେ ତାଙ୍କର, ଠିକ୍ ଅଛି। କିନ୍ତୁ ଅମିନର ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଏକ୍ସେପସନ୍ ଅଛି। ଯଦି ଡିଫରେଣ୍ଟ ଅମିନ ପାଇଁ ଏଇଟା କେବଳ ଡିଫରେଣ୍ଟ କଟଅଫ୍ ବାହାର କଲା, ତାହେଲେ ପ୍ରୋବ୍ଲେମ୍ ହେବ, 120 ପାଖାପାଖି କଟଅଫ୍ ଯାଇପାରେ, ଠିକ୍ ଅଛି। ତ ମିନିମମ୍ 106, ମାକ୍ସିମମ୍ 116। ଆହୁରି ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ଜାଗାରେ ଅମିନର ଟିକେ ଅଧିକ ରହିବ, ସଏଲ୍ କନଜରଭେସନ୍ ୱାର୍କର ଟିକେ କମ୍ ରହିବ। କ'ଣ ପାଇଁ ନା ପୋଷ୍ଟ ଅଧିକ ଅଛି, ଠିକ୍ ଅଛି। ଏରାଉଣ୍ଡ 45 to 55,000 ପିଲା ଏକ୍ଜାମ୍ ଦେଇଥିବେ, ବହୁତ ପିଲା ଭ୍ୟାକେଣ୍ଟ ଥିଲେ, ତ ଏତିକି ପିଲା ପାଖାପାଖି ହିଁ ଏକ୍ଜାମ୍ ଦେଇଥିବେ। ତ ଇଏ 445 ଅଛି, 445ର 3 ଗୁଣ କେତେ ହେବ? ସରି, 245 ଅଛି। 245 ଇଣ୍ଟୁ 3 କେତେ ହେଇଯାଉଛି? 435 ନା? ଏ ଜାଗାରେ 435 କହୁଛି, ସରି, 735 ହେଇଯିବ। 735 ହେବ ଯେ ଏମିତି ଆକ୍ଚୁଆଲି ପିଲାଙ୍କୁ ନିଆଯିବନି। ଏଇ ଜାଗାରେ ଆପଣ ଯେମିତି ଦେଖୁଛନ୍ତି 130ଟା ପୋଷ୍ଟ ଅଛି, ତ ୟାର ଇଣ୍ଟୁ 5 ହେବ, ଏଇ 30ର ଇଣ୍ଟୁ 5 ହେବ, 36ର ଇଣ୍ଟୁ 5 ହେବ, ୟାର ଏମିତି 5 ହେବ। କିନ୍ତୁ ଏଇ ଜାଗାରେ ଯେଉଁ ଦେଖୁଛନ୍ତି ଅମିନର ଏସ୍ସିର ଯେଉଁ ଗୋଟେ ପୋଷ୍ଟ ଅଛି, ୟା ପାଇଁ 20ଟା ପିଲାଙ୍କୁ ନିଆଯିବ, ବୁଝି ହେଉଛି? ୟା ପାଇଁ 20ଟା ପିଲାଙ୍କୁ ନିଆଯିବ, ଯେଉଁଟାକି ମିନିମମ୍ 20 ପିଲା ଲେଖାଯାଇଛି। ତ ଏତିକି ମୋ ହିସାବରେ ପ୍ରେଡିକ୍ସନ୍। ଆଉ ହଁ, ଯଦି ଆପଣ ଡିଫରେନ୍ସିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଯଦି ମୁଁ ହାଏଷ୍ଟ 116କୁ ରଖିଲି, 116କୁ ହାଏଷ୍ଟ ରଖିଲି ଆଉ 106କୁ ମିନିମମ୍ ରଖିଲି, ତ ଏଇଟା ହେଲା ତ ୟୁଆର୍ ପାଇଁ। ଆଉ ୟୁଆର୍ ଓମେନ୍ ପାଇଁ ମାକ୍ସିମମ୍, ଭଲସେ ଶୁଣିବେ ଏଇଟା, 5ରୁ 10 ମାର୍କ ଡିଫରେନ୍ସ ଆସିବ। ସିମିଲାରଲି ମିନିମମ୍ରେ ବି ସେମ୍ କେସ୍ କରିବେ, ଠିକ୍ ଅଛି। ତାପରେ SEBC ଆସୁଛି। SEBC ଆଉ ୟୁଆର୍ ଭିତରେ ବେଶୀ ତଫାତ ଆସେନି, ଠିକ୍ ଅଛି, ତଫାତ ବେଶୀ ଆସେନି। ଏଇଟା ଡିପେଣ୍ଡ କରିବ ବର୍ତ୍ତମାନ ଫୁଲି ଯେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ହିସାବରେ। ଯଦି ଓଭରଅଲ୍ ଗୋଟେ କଟଅଫ୍ ଆସିଥାନ୍ତା, ତାହେଲେ ମୁଁ ଡାଇରେକ୍ଟଲି କହିପାରିଥାନ୍ତି କିଛି, ବଟ୍ ଇଏ ତ ସଏଲ୍ କନଜରଭେସନ୍ ପାଇଁ ଡିଫରେଣ୍ଟ, ୱେଭିଂ ସୁପରଭାଇଜର ପାଇଁ ଡିଫରେଣ୍ଟ, ଅମିନ ପାଇଁ ବି ଡିଫରେଣ୍ଟ ଆସିବ। ତ 116 SEBC ଯଦି ଆସିବ, ତା ଭିତରୁ ମାକ୍ସିମମ୍ 2 ମାର୍କରୁ 5 ମାର୍କ ପର୍ଯ୍ୟନ୍ତ ଟ୍ରାଞ୍ଜିସନ୍ ଆସିବ, ଠିକ୍ ଅଛି, SEBCରେ। ଆଉ ତାଙ୍କ ସହିତ ଫିମେଲ୍ ମଧ୍ୟ ଏଇ SEBCର 10 ମାର୍କ ପାଖାପାଖି ବ୍ୟାକ୍ ଆସିବେ, ଠିକ୍ ଅଛି। ସିମିଲାରଲି SC କଥା ମୁଁ ବର୍ତ୍ତମାନ କହୁଛି। ବର୍ତ୍ତମାନ SC 116 ସହିତ ଯଦି ଆମେ ଦେଖିବା ମାକ୍ସିମମ୍ ଇଏରେ, ସିମିଲାର କେସ୍ ଆପଣ ମିନିମମ୍ରେ ବି ପକେଇବେ, ଠିକ୍ ଅଛି। ଏସ୍ସିରେ ଯଦି ଆମେ ଦେଖିବା, ବଏଜ୍ ମାନଙ୍କର ମୋଷ୍ଟଲି ଆସିଯିବ 10 ହେଲେ 12 ଟୁ 15 ମାର୍କର ଲେନ୍ଥ ଆସିଯିବ ଡିଫରେନ୍ସ ୟୁଆର୍ କାଟେଗୋରୀରୁ, ଠିକ୍ ଅଛି, 12ରୁ 15 ମାର୍କର। ଆଉ ଗର୍ଲସ ମାନଙ୍କର ଏସ୍ସିରେ ପାଖାପାଖି ଚେଞ୍ଜେସ୍ ଆସିଯିବ ସେଇ 15-20 ହେଲେ ଇଏ ଆସିଯିବ 17 ଟୁ 20 ପାଖାପାଖି ସମୁଦାୟ 116ରୁ, ଠିକ୍ ଅଛି। ତାପରେ ଯଦି ଆମେ ST ଦେଖିବା, ST ମାନଙ୍କର ଯଦି ଦେଖିବା, ପୁଅମାନଙ୍କର ପାଖାପାଖି ତ 20 ଡିଫରେନ୍ସ ଆସିବା କଥା, ଠିକ୍ ଅଛି, 20 ଡିଫରେନ୍ସ ପାଖାପାଖି ଆସିଯିବ। ଆଉ ଝିଅମାନଙ୍କର 30 ଅପ୍ ଟୁ ଆସିଯିବ ଡିଫରେନ୍ସ, 20+ ଡିଫରେନ୍ସ ଆସିଯିବ କହିବାକୁ ଗଲେ, କ୍ଲିୟର? ତ ଏମିତି କିଛି ନାହିଁ। ତ ଟ୍ରାଏ କରନ୍ତୁ ସବୁବେଳେ ଅଧିକ ମାର୍କ ରଖିବା ପାଇଁ, ୟୁଆର୍ କାଟେଗୋରୀରେ ସିଲେକ୍ଟ ହେବା ପାଇଁ। ସେ ଯିଏ ବି ହଉ, ଜେନେରାଲ ହଉ, SEBC ହଉ, ST ହଉ, ଯିଏ ବି ହଉ, ସବୁବେଳେ ମାର୍କ ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତୁ। କେଉଁ category does not matter, mark ସବୁଠୁ ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍।
ଠିକ୍ ଅଛି, ଏଇଟା ମୋ ହିସାବରେ ରହିଲା 116ରୁ 106। ତ ଆପଣ ନିଜ ହିସାବରେ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, କେତେ ରହିପାରେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ କମ୍ୟୁନିଟି ପୋଷ୍ଟ ମୁଁ ଦେଇଥିଲି, କମ୍ୟୁନିଟି ପୋଷ୍ଟ ଏଇଥିପାଇଁ ଦେଇଥିଲି, ଭାବିଲି ଅନେଷ୍ଟଲି ତ ଯାହାହେଲେ ବି ବହୁତ ଗୁଡ଼ିଏ ପିଲା ଅନେଷ୍ଟଲି ତ ନିଶ୍ଚୟ ନିଜ ମାର୍କ ଦେଇଥିବେ, ଆଉ ବହୁତ ଜଣଙ୍କର ମାର୍କ ସେମାନେ ଏରାଉଣ୍ଡ 100 ତଳେ ହିଁ ସେମାନେ କ୍ଲିକ୍ କରିଛନ୍ତି। ତ କଟଅଫ୍ କମ୍ ହେଇଗଲେ ତ ଆହୁରି ବହୁତ ଭଲ କଥା, ବଟ୍ ମୋ ହିସାବରେ ତ 116, 106 ଠିକ୍ ଅଛି। କଟଅଫ୍ କମିଗଲେ ମୋ ହିସାବରେ ଆହୁରି ଭଲ କଥା ହେବ। Thank you for watching. ନିଜର ରିଭ୍ୟୁ ଦେବାକୁ ଭୁଲିବେନି and best of luck to all.